Welcome to my YouTube channel. ଆଉ ମୁଁ ଆଜି ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ଆଣୁଛି। ତ ମୋର ତ ମୁଡ଼୍ ବହୁତ ଖରାପ। ତ ମୁଡ଼୍ ଖରାପ ଯେହେତୁ କ'ଣ କରିବା, କିଛି ମୁଁ ସମସ୍ତଙ୍କୁ କହିବି, ଯାହାର ବି ମୁଡ଼୍ ଖରାପ ହେବ ଯେତେବେଳେ ବି, ଆଉ ଝିଅ ପିଲାଙ୍କର ତ କିଛି ନ କରିକି ମେକଅପ୍ କର। ତ ମୁଁ ହେଉଛି, ଇଏ ହେଉଛି ମେକଅପ୍ ବକ୍ସ, ଯେଉଁଟାକି ମେକଅପ୍ ବକ୍ସ ନୁହେଁ, ମୁଁ ତାକୁ କରିଦେଇଛି ଏଠି। ତ ଗରମ ବି ବହୁତ, ଏବେ ଜଷ୍ଟ ଗାଧେଇକି ଆସିଛି, ଚୁଟି ଟିକେ ଓଦା ଓଦା ଅଛି। ଆଉ ଫ୍ୟାନ୍ଟା ବନ୍ଦ କରିଦେଇଛି, ଯେହେତୁ ଆବାଜ ବହୁତ ଆସୁଛି ଫ୍ୟାନ୍ର, ତ ବନ୍ଦ କରିଛି। ଜଲ୍ଦି ଜଲ୍ଦି ଭିଡ଼ିଓ କରିଦେଇ ସାରେ, ତାପରେ ଫ୍ୟାନ୍ରେ। ଗରମ। ଫାଷ୍ଟ ୟୁଜ୍ କରିବି ମୁଁ ଗୁଡ଼୍ ଭାଇବ୍ସର ସନସ୍କ୍ରିନ୍। ମଇଶ୍ଚରାଇଜର୍ ସରିଲା ପରେ ଲଗେଇବା ଟିକେ ପ୍ରାଇମର୍। ଆଉ ଏଇଗା ସବୁ ମୁଁ ପର୍ପଲ୍ରୁ ହିଁ ଅର୍ଡ଼ର କରିଛି। ଏମିତି ଶସ୍ତା, ସୁନ୍ଦର, ମଜବୁତ ବନେଇବ। ବହୁତ ପର୍ପଲ୍ର ତ ବହୁତ ହିଁ ରେଟ୍ ବାଲା ଜିନିଷ ଅଛି, ବହୁତ ଟଙ୍କା ବାଲା। ମୁଁ ଯେଉଁଗା ଶସ୍ତା ପାଇଲେ ମୁଁ ସେଇଗା ହିଁ ଅର୍ଡ଼ର କରିଦିଏ। ତ ମୁଁ ଯେଉଁଗା ଶସ୍ତା ପାଏ ସେଇଗାକ ହିଁ ଅର୍ଡ଼ର କରେ। ମୁଁ ବେଶୀ ଦାମୀ ଦାମୀ ଜିନିଷ ଅର୍ଡ଼ର କରେନି। ତ ସେତିକି ପଇସା ତ ନାହିଁ। ବାକି ମୁଁ ଯେଉଁଟା ବି ଅର୍ଡ଼ର କରେ, ଆମ ଘରେ ଦିଅନ୍ତି ନା, ମୁଁ ଅର୍ଡ଼ର କରିଦିଏ। ଫାଷ୍ଟ ମୁଁ ଅର୍ଡ଼ର କରେ, ତାପରେ ମୁଁ ମାଆଙ୍କୁ କୁହେ। ଯେବେ ପାର୍ସଲ୍ ଆସିଯାଏ, ମୁଁ ସେବେ ମାଆଙ୍କୁ କୁହେ ମୁଁ ଅର୍ଡ଼ର କରିଛି ବୋଲି। ତ କିଛି ଚାରା ନଥାଏ ତାଙ୍କ ପାଖରେ ଆଉ ନଦେବା ଛଡ଼ା। ତ କଣ୍ଡାଟା ନାଇଁ କର, ପ୍ରାଇମର୍। ତାପରେ କନସିଲର୍ ଲଗାଇବା, ଯେଉଁ କନସିଲର୍ କି ସରିଗଲାଣି। ଏଇଟା ମୋ ପାଖରେ ଗୋଟେ ହିଁ। ଆଉ ମୁଁ ଅର୍ଡ଼ର କରିଥିଲି, ମାନେ ଏଇଟା ମୁଁ ଅର୍ଡ଼ର କରିଥିଲି ନାଇକାରୁ, ଯେଉଁଟାକି ବହୁତ ହିଁ ଭଲ ଆସିଛି। ଆଉ ଏଇଟା ଗୋଟେ ମୁଁ ଅର୍ଡ଼ର କରିଥିଲି କେଉଁଠି? ଏଇଟା ଅର୍ଡ଼ର କରିଥିଲି ସପ୍ସିରୁ ଅର୍ଡ଼ର କରିଥିଲି। ଆଉ ତିନିଟା ଆସିଥିଲା 100 ରୁପିଜ୍ର। ତ ବହୁତ ହିଁ ବେକାର, ମୁଁ ଦିନେ ୟୁଜ୍ କରିନି। ଏଇଟା ଗୋଟେଟାକୁ ହିଁ ବାହାର କରିଛି, ଆର ସବୁ ସେମିତି ପଡ଼ିଛି। ଯେହେତୁ ରିଟର୍ଣ୍ଣ ପଲିସି ନଥିଲା ତାର, ତ ରିଟର୍ଣ୍ଣ କରିପାରିଲିନି। ବହୁତ ହି ବେକାର ଆସିଛି ଏ କନସିଲର୍ଟା। ଏଇଟା ସରିଗଲାଣି, ବାକି ବହୁତ ହିଁ ଭଲ। ତ ଆହୁରି ଆଣିବି। ରନଜିଲ୍ ଲିକ୍ୱିଡ଼ କନସିଲର୍ ବହୁତ ହିଁ ଭଲ, ଶସ୍ତା ବି ଆଉ ବହୁତ ହିଁ ଭଲ ବି। ବ୍ଲେଣ୍ଡରରେ ନ କରିକି ମୁଁ ଆଜି ଭାବୁଛି ବ୍ରସ୍ରେ କରିବି। ଏତେ ଖାସ୍ କରି ମାନେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି ଯେହେତୁ ମୋ ଦ୍ୱାରା ହେଉନି, ତ ମୁଁ ପୁଣି ଆଉଥରେ ପଳେଇ ଆସିଲି ବ୍ଲେଣ୍ଡରକୁ। ଫାଷ୍ଟ ଟିକେ ମୋତେ ବ୍ଲେଣ୍ଡରରେ ହିଁ କରିବା ପାଇଁ ଭଲ ଲାଗେ। ଆଉ ଥରେ ଆଣିଲି ମୋର ଫୁଲ୍ ମେକଅପ୍ ମୁଁ ହାତରେ ଟ୍ରାଏ କରିବି, ହାତରେ କଲେ କେମିତି ହେଉଛି। ଝାଳରେ ଝାଳରେ ମେକଅପ୍। ହଁ, ଆଉ ଗୋଟେ ଜିନିଷ ବି, ଆଉ ଗୋଟେ ମୁଁ ଜିନିଷ ସପ୍ସିରୁ ଅର୍ଡ଼ର କରିଛି। ସେ ହେଉଛି ଶସ୍ତା ସୁନ୍ଦର ମଜବୁତ ଫିଟମି, ଯାହାର କି କିଛି ପ୍ରଡ଼କ୍ଟ ନୁହେଁ, ପ୍ରଡ଼କ୍ଟର ନେମ୍ ନାହିଁ, ଖାଲି ଫିଟମି ଓନ୍ଲି, ମେବଲିନ୍ ନାହିଁ, ଯେଉଁଟାକି ବିଲକୁଲ ଭଲ ନାହିଁ। କ୍ୱାଲିଟି ବହୁତ ହିଁ ଖରାପ, ବହୁତ ହିଁ। ଟିକେ ଭଲ ଥିବ ବୋଲି ଭାବୁଥିଲି, ବହୁତ ହିଁ ଖରାପ। ଏଥର ଦୁଇଟା ମୁଁ ଅର୍ଡ଼ର କରିଥିଲି, ଗୋଟେ ବାହାର କରିଛି, ଆଉ ଗୋଟେ ସେମିତି ପଡ଼ିଛି। ଏତାର ବି ରିଟର୍ନ ପଲିସି ନଥିଲା ଯେହେତୁ ଏଇଟା ପଡ଼ିକି ହିଁ ରହିବ, ପଡ଼ିକି ରହିବ, ସବୁ ପଡ଼ିକି ଦେଉଛି। କାହିଁ ଗଲା? ଇଏ ସବୁଠୁ ବେଷ୍ଟ ମେବଲିନ୍।
ଫିଟମି ସବୁଠୁ ବେଷ୍ଟ। ଯେହେତୁ ଏଇଟା ସରିଗଲାଣି, ଏଇଟା ମୋ ପାଖରେ ଥିଲା, ଏଇଟା ମୋ ସାଙ୍ଗଟା ଜଣେ କହିଥିଲି, ଯେହେତୁ ସେ ଏଇଟା ଆଣିଦେଇଛି। ତ ଏଇଟା 2 ବର୍ଷ ହେଇଗଲାଣି। ଏଇଟାକୁ ଟିକେ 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 କରିକି ସବୁଆଡ଼େ ଲଗା ହେଉଥିଲା। ପାଟି ଫାଟିରେ ଗଲେ, ବାହାଘରିଆ ସାହାଘରିଆ ଗଲେ ଇଏ ଲଗା ହେଉଥିଲା ଟିକେ ଟିକେ କରିକି। ତାପରେ ଯେବେଠୁ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, ତ ଏଇଟାକୁ ଲଗାଇଲା ବେଳେ ବହୁତ ଜଲ୍ଦି ହିଁ ସରିଗଲା। ଆଉ ତାପରେ ମୁଁ ନାଇକାରୁ ଅର୍ଡ଼ର କଲି ଏଇଟା, ମାନେ ମୋ ଫେସ୍ ସେଡ଼୍ର, କାରଣ ଡାର୍କ ଫେସ୍ ଯେହେତୁ ମୋ ପାଖରେ। ମାନେ ଚାହେଁ ତ ମୁଁ ଡେଲି ଡେଲି ଏମିତି ବ୍ଲଗ୍ ଛାଡ଼ିବି, ମେକଅପ୍ର ସର୍ଟ ଛାଡ଼ିବି, ବାକି ସେତିକି ମୋ ପାଖରେ କିଛି ସାମାନ ନାହିଁ। ଯେହେତୁ ସରିଗଲା, ତ ମୁଁ ଆଉ କରିନି, ବନ୍ଦ କରିଦେଇଛି। ଆଉ ଯେବେ ହେବ ଆଉ ଆଣିବି। ଅର୍ଡ଼ର କରିଦେଇଛି, ଯେହେତୁ ଅର୍ଡ଼ର କରିଦେଇଛି, ଆସିଲେ ତାପରେ ଷ୍ଟାର୍ଟ କରିବି। ଆଉ ନା କନସିଲର୍ ଅଛି ମୋ ଏଠି, ନା ଭଲ ଫାଉଣ୍ଡେସନ୍, କିଛି ନାହିଁ। ଗରମ ତ ଫାଉଣ୍ଡେସନ୍ ଲଗେଇଲି, ବାକି କିଛି ଜଣାଯାଉନି ଫାଉଣ୍ଡେସନ୍ ଲଗେଇଲା ପରି। ଆଉ ମାନେ ମୋ ଦେଇ ସେପଟେ ସଜାଉଛି, ପାଉଡ଼ର ନେଇଯାଇଛି। ଆଉ ଏଇଟା କ'ଣଟା? ଇଏ ସେ ଲାକ୍ମି ପାଉଡ଼ର, ଯେହେତୁ ତାର ନାଁଟା ବି ଲିଭି ଯାଇସାରିଲାଣି। ତ କରିବା ମାନେ ଭିଡ଼ିଓ ଷ୍ଟାର୍ଟ କରିବାରୁ ମେକଅପ୍ ଯେଉଁ ଭିଡ଼ିଓ ମୋତେ ପସନ୍ଦ ଲାଗେ ଦେଖିବାକୁ, ମୋତେ ବି ସେ ଜିନିଷ କରିବାକୁ ବହୁତ ପସନ୍ଦ। ଯେହେତୁ ସେମାନେ ଛାଡ଼ୁଛନ୍ତି, ତ ମୁଁ କ'ଣ ପାଇଁ କିଛି ନ କରିକି ଛାଡ଼ିପାରିବି? ଆଉ ଯେହେତୁ ମୋତେ ଏଇ ଜିନିଷ ବହୁତ ପସନ୍ଦ, ଯେଉଁଟା ମୁଁ ଘରେ କରୁଥିଲି ସେଇଟା ମୁଁ କ୍ୟାମେରା ସାମ୍ନାରେ କରତେ ପଡ଼ୁଛି ମୋତେ। ତ ମୋତେ ଲାଗୁଥିଲା ବହୁତ ହି ଟଙ୍କା ଲାଗୁଥିବ, ପଇସା ଲାଗୁଥିବ, ଏତିକି ଜିନିଷ ସବୁ ଖର୍ଚ୍ଚ ହେଉଛି। ବାକି ସେମିତି କିଛି ନାହିଁ। ମୋ ପାଖରେ ଯାହା ବି ସବୁ ଶସ୍ତା ପ୍ରଡ଼କ୍ଟ, ସବୁ ଶସ୍ତା ଶସ୍ତା ଶସ୍ତାରେ ହିଁ ମୁଁ ଷ୍ଟାର୍ଟ କଲି ଆଉ କରି ଚାଲିଛି। ଆଉ ସେ ଶସ୍ତା ସରିଗଲା, ତାପରେ ତା ମାନେ ନାହିଁ ଯେ ମୁଁ ମୋ ସାଙ୍ଗେ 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 ମୁଁ ଜିନିଷ ଆଣିବି, ତାପରେ ନିହାତି ଭିଡ଼ିଓ କରିବା ଦରକାର, ସେମିତି କିଛି ନାହିଁ। କିଛି ଦିନ ଅପେକ୍ଷା କରିନେବା, ଆଉ ଯେତେବେଳେ ହେବ ପଇସା ଆଉ ଘରେ ବି। ତ ଯେତେବେଳେ ବି ମୁଁ ଅର୍ଡ଼ର କରେ, ଶସ୍ତା ହିଁ କରେ। ତା ମାନେ ନାହିଁ ଯେ ମୁଁ ଦାମୀ ଦାମୀ ଜିନିଷ ହିଁ ଅର୍ଡ଼ର କରିକି ୟୁଜ୍ କରିବି, ସବୁ ହିଁ ଶସ୍ତା। ଆଉ ରହିହେବନି, ଫ୍ୟାନ୍ ଟିକେ ଚାଲୁ କରିବା। ହଁ, ଏବେ ଶାନ୍ତି ଲାଗିଲା, କିନ୍ତୁ ଟିକେ ଆବାଜ ଟିକେ ଘ ଘ ଘ ଘ ଶୁଭୁଛି। କିଛି ଜଣାପଡ଼ୁଛି ମୁଁ କିଛି ହେଭି ମେକଅପ୍ ନା ଅବିକା? ବିଲକୁଲ ସିମ୍ପଲ୍ ଯେହେତୁ ମୁଁ କନସିଲର୍ ଫନସିଲର୍ କିଛି ଲଗେଇନି। ଏଇଟା ଯେଉଁଟାକି ସପ୍ସିରୁ ଅର୍ଡ଼ର କରିଥିଲି, ବହୁତ ହିଁ ଭଲ ଆସିଲା ଜେଲ୍ ଆଇଲାଇନର୍। ହଁ, ଏଇ ଭଲ ଆସିଲା, କିନ୍ତୁ ତା'ର ମାନେ ଯେଉଁ ବ୍ରସ୍ ଆସିବା କଥା ସେଇଟା ଆସିଲା। କରିବା ପାଇଁ ଷ୍ଟାର୍ଟ କରିଦେଲି। ଜେଲ୍ ଆଇଲାଇନର୍ ଯେହେତୁ ଟିକେ ବଳିଛି, ଟିକେ ଲଗେଇବା। ବାସ୍, ଆଉ କିଛି ନାହିଁ।
ଓହୋ, ହେଲା।
ଶେଷ।
ଖାଇସାରିଲୁଣି?
ହଁ, ବାସ୍, ଫାଇନାଲ୍।
ତମ ସାଙ୍ଗରେ ତୁ ତାଙ୍କ
ମା ମୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି ପଛପଟେ ରହିକି। ଏବେ ମାର୍କେଟରୁ ଆସିଲି। ବହୁତ ସାରା ମାନେ ଭଲ ଭଲ ମ୍ୟାଟ୍ ଲିପଷ୍ଟିକ୍ ଅଛି, ଦାମୀ ଦାମୀ। ଇଏ 20 ଟଙ୍କିଆ, 50 ଟଙ୍କିଆ ହିଁ ଭଲ ମାର୍କେଟରେ। ରହ ସଜ ନା, ମୁଁ ଖାଇବି ଖାଇବି। ତ ତ ମୁଁ ବହୁତ କମ୍ ହିଁ କଲି, କିନ୍ତୁ କଥା ମୁଁ ବହୁତ ହେଲି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ବାଏ। ଆଉ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର। ଆଉ ସର୍ଟରେ ମୁଁ ଯେଉଁ ଏବେ ଫୁଲ୍ ହିଁ।